ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ପ୍ରଥମ ଅଧ୍ୟାୟ ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଛାଡ଼ି ଦେଇଛି। ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟ। ତ ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ଯେକୌଣସି ପ୍ରଶ୍ନପତ୍ର ପଠାଇବି ବା ଯେକୌଣସି ବିଷୟର ଅଭ୍ୟାସ କାର୍ଯ୍ୟ ପଠାଇବି, ଏହା ସର୍ବପ୍ରଥମେ ଆପଣଙ୍କ କତିକି ଚାଲିଯିବ ଏବଂ ମୋତେ ଭିଡ଼ିଓ ମଧ୍ୟ କରିବା ପାଇଁ ଆଗ୍ରହ ଲାଗିବ। ତ ଚାଲ, ଆଉ ଡେରି ନକରି ଆମେ ଆମର ବିଷୟଟିକୁ ଆରମ୍ଭ କରିବା। ତ ପିଲାମାନେ, ଏଇ ପ୍ରଥମ ଆଉ ଦ୍ୱିତୀୟ ବିଷୟର ଯେଉଁ ସର୍ଟ କୋଶ୍ଚିନ୍ ମୁଁ ଆପଣଙ୍କ କତିକି ପଠାଇଛି, ସେତିକି ଦେଖିକି ଯିବେ। ଆଉ କୌଣସି ଚ୍ୟାନେଲ୍ ବା କୌଣସି ବହି, କୌଣସି ଖାତା ବି ଦେଖିବାକୁ ପଡ଼ିବ ନାହିଁ। ଏଥିମଧ୍ୟରୁ ହିଁ ଆପଣଙ୍କର 100% ଆସିବ। ତ ମୁଁ ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ ଆଉ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ତ ଚାଲ, ଏବେ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଆମକୁ କ'ଣ ଦେଇଛି ନା କହିଛି, ବରଫ ତରଳିବା ଏକ ଡ୍ୟାସ୍ ପରିବର୍ତ୍ତନ। ତାହେଲେ ବରଫ ତରଳିବା ଏକ ଡ୍ୟାସ୍ ପରିବର୍ତ୍ତନ ନା ଭୌତିକ ପରିବର୍ତ୍ତନ? କି ପରିବର୍ତ୍ତନ ପିଲାମାନେ? ଭୌତିକ ପରିବର୍ତ୍ତନ। 2 ନମ୍ବର କହିଛି, 1 ନାନୋମିଟର ଡ୍ୟାସ୍ ମିଟର। ତାହେଲେ ଏହାର ଆନ୍ସର ହେଉଛି ପିଲାମାନେ, 10 to the power -9 meter। 3 number କହିଛି ପିଲାମାନେ, ଘନ କୁହୁଡ଼ିରେ ବିକ୍ଷେପିତ ପ୍ରବସ୍ଥାଟି ଡ୍ୟାସ୍। ତାହେଲେ ଆର ଅର୍ଥ ହେଉଛି ପିଲାମାନେ, ଆନ୍ସର ହେଉଛି ତରଳ। ତାପରେ ଦେଖ ପିଲାମାନେ, 4 ନମ୍ବର କହିଛି, ଲୁଗା ସଫା ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପଦ୍ଧତିକୁ ଡ୍ୟାସ୍ ପଦ୍ଧତି କୁହାଯାଏ। ତାହେଲେ ଏହାକୁ କୁହାଯିବ କେନ୍ଦ୍ରାପସାରଣୀ ପଦ୍ଧତି। 5 ନମ୍ବର କୁହାଯାଇଛି, ଡ୍ୟାସ୍ ସହ ଆୟୋଡ଼ିନର ଦ୍ରବଣକୁ ଆୟୋଡ଼ିନ୍ ଅର୍କ କୁହାଯାଏ। ନା ଆଲକୋହଲ ସହ ଯଦି ଆୟୋଡ଼ିନର ଦ୍ରବଣକୁ ଆମେ କ'ଣ କହିବା? ଆୟୋଡ଼ିନ୍ ଅର୍କ କୁହାଯାଏ। 6 ନମ୍ବର କହିଛି, ଯେଉଁ ମୌଳିକ ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ଡ୍ୟାସ୍ କୁହାଯାଏ। ତାହେଲେ ସେମାନଙ୍କୁ ଉପଧାତୁ କୁହାଯାଏ। ତାପରେ ଦେଖ କହିଛି 7 ନମ୍ବର, ମିଲ୍କ କାଚ ଡ୍ୟାସ୍ ପ୍ରକାରର କଲଏଡ଼। ନା କଠିନ ସୋଲ୍ କଲଏଡ଼। 8 ନମ୍ବର, କ୍ଷୀରକୁ ସରରୁ ଅଲଗା କରି ପାରୁଥିବା ଯନ୍ତ୍ରଟିର ନାମ କ'ଣ? ନା ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ଦ୍ୱାରା କ୍ଷୀରରୁ ସର ଅଲଗା କରାଯାଏ। 9 ନମ୍ବର, ରକ୍ତ ଓ ମୂତ୍ର ପରୀକ୍ଷା ପାଇଁ ଡ୍ୟାସ୍ ପଦ୍ଧତି ବ୍ୟବହାର କରାଯାଏ। ନା କେନ୍ଦ୍ରାପସାରଣୀ ପଦ୍ଧତି ବ୍ୟବହାର କରାଯାଏ। ତାପରେ ଦେଖ 10 ନମ୍ବର, ନିଶା ଦ୍ରବ୍ୟରୁ ରକ୍ତକୁ ଅଲଗା କରିବା ପାଇଁ ଡ୍ୟାସ୍ ପଦ୍ଧତି ବ୍ୟବହାର କରାଯାଏ। ନା କ୍ରୋମାଟୋଗ୍ରାଫି ପଦ୍ଧତି ବ୍ୟବହାର କରାଯାଏ। 11 ନମ୍ବର, ଡ୍ୟାସ୍ ପ୍ରକାରର ମିଶ୍ରଣରେ ଟିଣ୍ଡଲ ସିଦ୍ଧାନ୍ତ ଘଟେ। ନା କଲଏଡ଼ ମିଶ୍ରଣରେ ଟିଣ୍ଡାଲ ସିଦ୍ଧାନ୍ତ ଘଟିଥାଏ। 12 ନମ୍ବର, ତେଲ ଓ ଜଳର ମିଶ୍ରଣ ଏକ ଡ୍ୟାସ୍ ମିଶ୍ରଣ। ନା ଅସମଜାତୀୟ, ସେ ମିଶିବେ ନାହିଁ। 13 ନମ୍ବର, ପିତ୍ତଳରେ 70% ଡ୍ୟାସ୍ ଥାଏ। ନା ତମ୍ବାର ପରିମାଣ ଥାଏ। ତାପରେ ଦେଖ ପିଲାମାନେ, 14 ନମ୍ବର କହିଛି, ଶିରା ଏକ ଦ୍ରବଣ ହେଲେ ଏହାର ଦ୍ରବ କିଏ? ନା ଏହାର ଦ୍ରବ ଚିନି ହେବ ପିଲାମାନେ। ତାପରେ କହିଛି 15 ନମ୍ବର, ବାୟୁରେ ଅଧିକ ପରିମାଣରେ ଥିବା ଗ୍ୟାସଟିର ପରିମାଣ ଡ୍ୟାସ୍। ନା 78%। କେତେ? ଯବକ୍ଷାରଜାନ, ଯିଏକି 78% ଅଛି, କେତେ ପରସେଣ୍ଟ ପଚାରିଛି। ତାପରେ ଦେଖ 16 ନମ୍ବର କହିଛି, 100 ଗ୍ରାମ ଚିନି ପାଣିର ଦ୍ରବଣରେ ପାଣିର ପରିମାଣ 80 ଗ୍ରାମ ହେଲେ ଦ୍ରବଣର ବସ୍ତୁତ୍ୱ ଶତକଡ଼ା ଅନୁପାତ କେତେ? ନା ଦେଖ, ଏଠାରେ ଚିନି ପାଣି ହେଉଛି ଦ୍ରବଣ, ଯିଏକି 100 ଗ୍ରାମ ଅଛି। ପାଣି ହେଉଛି କ'ଣ? ଦ୍ରାବକ, ଯିଏକି କେତେ? 80 ଗ୍ରାମ ଅଛି। କେତେ ଗ୍ରାମ? 80 ଗ୍ରାମ। ତେଣୁକରି ଆମକୁ କହିଛି ଦ୍ରବଣର ବସ୍ତୁତ୍ୱ ଶତକଡ଼ା ଅନୁପାତ, ମାନେ ଆମେ ଜାଣିଛନ୍ତି କ'ଣ ନା ଦ୍ରବଣ ଯୁକ୍ତ ଦ୍ରାବକ ଗୁଣନ 100। ତେଣୁକରି ଏଟା ବାହାର କରିବା ଅପେକ୍ଷା ଡେରି ହେବ। ତେଣୁକରି ତୁମେ କ'ଣ କରିବ ନା ଦ୍ରବଣ is equal to ଦ୍ରାବକ ଯୁକ୍ତ ଦ୍ରବ, ଆମେ ଏଇଟା ଆଗରୁ ଜାଣିଛନ୍ତି। ତେଣୁକରି ଦ୍ରବଣ ଜାଗାରେ ପକାଇଦେଲ 100 ଗୁଣୁ 100 ଗ୍ରାମ, ଆଉ ଏବେ ଦ୍ରାବକ ଜାଗାରେ 80 ଗ୍ରାମ ପ୍ଲସ୍ ଦ୍ରବ। ତାହେଲେ ଦ୍ରବ ଏପଟ ସାଇଡ଼୍ରେ ରଖିଦେବ ପିଲାମାନେ। ଏଇ 80 ଗ୍ରାମ ପ୍ଲସ୍ 80 ଗ୍ରାମଟା ସେପଟକୁ ଗଲେ ମାଇନସ୍ 80 ଗ୍ରାମ ହେଇଯିବ। ତାହେଲେ 100ରୁ 80 ଗ୍ରାମକୁ ଫେଡ଼ିଦେବ, କେତେ ପାଇବ? 20 ଗ୍ରାମ। ତାହେଲେ ଆନ୍ସର୍ କେତେ ହେବ? 20 ଗ୍ରାମ। ତାପରେ ଦେଖ ପିଲାମାନେ, କ'ଣ କହିଛି, ଆୟୋଡ଼ିନ୍ ଓ ବାଲି ମିଶିଥିଲେ ଆୟୋଡ଼ିନ୍ ପଦ୍ଧତିରେ ଡ୍ୟାସ୍ ପଦ୍ଧତିରେ ଆୟୋଡ଼ିନ୍କୁ ପୃଥକ କରିବା। ତାହେଲେ ଉର୍ଦ୍ଧ୍ୱପାତନ ପଦ୍ଧତିରେ ଆୟୋଡ଼ିନ୍କୁ ପୃଥକ କରିବା, ସେ ଉଡ଼ିଯିବ ଏବଂ ବାଲି ରହିଯିବ। ତାପରେ କହିଛି 15 ନମ୍ବର, କଳା କାଳିରୁ ଡ୍ୟାସ୍ ଦ୍ୱାରା ରଞ୍ଜକର ପୃଥକୀକରଣ କରାଯାଏ। ନା କ୍ରୋମାଟୋଗ୍ରାଫି ପଦ୍ଧତିରେ କଳା କାଳିରୁ ରଞ୍ଜକରୁ ପୃଥକ କରାଯାଏ। 19 ନମ୍ବର, ଏସିଟୋନ୍ର ସ୍ଫୁଟନାଙ୍କ ଡ୍ୟାସ୍ କେ। ନା 329 କେ କେଲଭିନ୍। 20 ନମ୍ବର କ'ଣ କହିଛି ପିଲାମାନେ ନା ରୂପା କାନଫୁଲ କଳା ପଡ଼ିଯାଏ ଡ୍ୟାସ୍ ପରିବର୍ତ୍ତନ ଯୋଗୁଁ। ନା ଭୌତିକ ପରିବର୍ତ୍ତନ ଯୋଗୁଁ ରୂପା କାନଫୁଲ କଳା ପଡ଼ିଯାଇଥାଏ। ତ ପିଲାମାନେ, ଏତିକି ଏସ୍ସିବିର ସମସ୍ତ FA1 ପାଇଁ ସମସ୍ତ କୋଶ୍ଚିନ୍ ଆମେ ଆଲୋଚନା କରିଦେଇଛୁ। ତ ଏହାକୁ ଅଭ୍ୟାସ କରିକି ଯିବେ। ନିହାତି ଆପଣଙ୍କର 20ରୁ 10 ମାର୍କ SCB ଆଉ SCL ପଡ଼ିବ। 10 ମାର୍କ ନିହାତି ଆପଣ ଏସ୍ସିବିରୁ ଗେନ୍ କରିବେ। ତ ଧନ୍ୟବାଦ।